ଦେଖନ୍ତୁ, ଆପଣ ଦେଖୁଥିବେ ବର୍ତ୍ତମାନ ଗୋପାଳପୁରରେ ମୋନ୍ଥାର ପୁରାପୁରି ପ୍ରଭାବ ଦେଖିବାକୁ ମିଳିଛି। ଗତକାଲିଠାରୁ ଆମେ ଯେଭଳି ଭାବେ ଦିନ ତମାମ ଦେଖାଉଥିଲୁ ଗୋପାଳପୁରର ଚିତ୍ର, କିନ୍ତୁ ବର୍ତ୍ତମାନର ଚିତ୍ର ପୁରାପୁରି ଅଲଗା। କାରଣ ବର୍ଷାର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି, ସମୁଦ୍ର ମଧ୍ୟ ଅଶାନ୍ତ ହେବାରେ ଲାଗିଛି। ଏବଂ ଯେଉଁ ଆଶା କରାଯାଉଥିଲା ଯେ ବର୍ଷାର ପ୍ରକୋପ ବଢ଼ିବ ଗୋପାଳପୁରରେ, ତାହା ହିଁ ହେଲା। ଏବଂ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇସାରିଛି। ପ୍ରଥମେ ଝିପିଝିପି ବର୍ଷା ପରେ ଏବେ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଯାଇଛି। ଏବଂ ଯଦି କହିବା ତାହେଲେ ସମୁଦ୍ରର ଜୁଆର ଯେଉଁ ରହିଛି ତାହା ମଧ୍ୟ ଆଗକୁ ମାଡ଼ି ଆସୁଛି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ପୁରା ଗଞ୍ଜାମ ଜିଲ୍ଲାରେ ସମସ୍ତ ଅଞ୍ଚଳରେ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଯେଉଁଭଳି ଭାବେ ସ୍ଥାନାନ୍ତର କଥା କୁହାଯାଉଥିଲା ଯେ ବର୍ତ୍ତମାନ 3700 ଲୋକଙ୍କୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି ଏବଂ 970 ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ଅର୍ଥାତ୍ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ନିଆଯାଇଛି। ପୁରାପୁରି ଭାବେ ପ୍ରଶାସନ ତୟାର ରହିଛି, ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯାଇଛି। ଫାୟାର ବ୍ରିଗେଡ୍, NDRF, ODRF ସମସ୍ତ ଟିମ୍ ପୁରାପୁରି ସଜାଗ ରହିଛନ୍ତି। ସମୁଦ୍ର ଭିତରକୁ କାହାକୁ ଆଜି ଦିନ ତମାମ ଛଡ଼ାଯାଇନି। ଏବଂ ଯେତେବେଳେ ଆମେ ଦେଖାଉଥିଲୁ ସନ୍ଧ୍ୟା ସମୟରେ ଯେତେବେଳେ ମୋନ୍ଥା ନିକଟବର୍ତ୍ତୀ ହେଉଥିଲା ଉପକୂଳ ଅଞ୍ଚଳକୁ, ସେହି ସମୟରେ ମଧ୍ୟ ପ୍ରକୋପ ଧୀରେ ଧୀରେ ପରିଲକ୍ଷିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଘଣ୍ଟାଏ ଉପରେ ହେଲାଣି ମୋନ୍ଥା ଲ୍ୟାଣ୍ଡଫଲ୍ କରିସାରିଲାଣି, ତାର ପ୍ରଭାବ ବର୍ତ୍ତମାନ ପୁରା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ସାରା ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ର ଯେଉଁ ଭୟ ରହିଥିଲା ତାକୁ ନେଇ ମଧ୍ୟ ସଜାଗ ରହିଛି ପ୍ରଶାସନ। ବିଶେଷ କରିକି ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ର ଯାହା ଖବର ଚିତ୍ର ଆସୁଥିଲା ଏବଂ ଏଇସବୁ ଦୃଷ୍ଟିରୁ ପୁରାପୁରି ସଜାଗ ରହିଥିବା ବେଳେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଏବଂ ଯେଉଁ ଗଛ ଗୁଡ଼ିକ ଯଦି ଉପୁଡ଼େ କିମ୍ବା କୌଣସି କଚ୍ଚା ଘର ଯଦି କିଛି ନଷ୍ଟ ହୁଏ, ସେଠାକାର ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ଗଛ ଗୁଡ଼ିକୁ କିଭଳି କଟାଯିବ, ଏ ସମସ୍ତ ଯନ୍ତ୍ରପାତି ସହିତ ଫାୟାର ବ୍ରିଗେଡ୍ ମଧ୍ୟ ତୟାର ରହିଛି। ଏବଂ ମେଡ଼ିକାଲରେ ଜରୁରୀକାଳୀନ ସେବାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଖୋଦ୍ ଜିଲ୍ଲାପାଳ MKCG ପହଞ୍ଚି ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ଉପରେ ଯାଞ୍ଚ କରିଥିଲେ ଏବଂ ଯେଭଳି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏହି ସମୟରେ ଯଦି କିଏ କୌଣସି ଆହତ ହୁଏ କିମ୍ବା କାନ୍ଥ ପଡ଼ି କିଛି ଗୁରୁତର ହୁଏ, ତାହେଲେ ସେହି ରୋଗୀମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କିଭଳି ସେବା ଯୋଗାଇ ଦିଆଯିବ, ସେ ସମସ୍ତ ତଥ୍ୟ ଓ ସେ ସମସ୍ତ ବିଷୟକୁ ନିଜେ ଜିଲ୍ଲାପାଳ ଏଠି ଅନୁସନ୍ଧାନ କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ଲୋକମାନଙ୍କୁ ହୁସିଆର ରହିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି। ଦିନ ତମାମ ଡାକବାଜି ଯନ୍ତ୍ର ଦ୍ୱାରା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଏବଂ ବର୍ଷାର ପ୍ରକୋପ ଯେହେତୁ ବଢ଼ୁଛି ଏବଂ ଇଏ ରାତି ସାରା ହେବ ବୋଲି ଯାହା ସୂଚନା ମିଳୁଛି, ତେବେ ନିହାତି ଭାବେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହି ପଦାକୁ ନ ବାହାରିବା ପାଇଁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି। ନିହାତି ଦେଖାଇବ। ଫିନୋଜକୁ କହିବି, ଆମେ ଲଗାତାର ଭାବେ ମୋର ସହଯୋଗୀ ଫିନୋଜ ସହିତ ମୁଁ ଗତକାଲିଠାରୁ ଦେଖାଉଛି ଏବଂ ବର୍ତ୍ତମାନ ମଧ୍ୟ ଦେଖେଇବି ଯେଉଁଭଳି ଭାବେ ଏ ପରିସ୍ଥିତି ରହିଛି ଗୋପାଳପୁର ସମୁଦ୍ରର। ଆମର ଦର୍ଶକଙ୍କୁ ଆମେ ଦେଖେଇବା ଯେ ସବୁବେଳେ ଯେତେବେଳେ ବି ବାତ୍ୟା ଆସେ ଗୋପାଳପୁର ଗୋଟେ ଚର୍ଚ୍ଚାରେ ରହିଥାଏ, କାରଣ ସମସ୍ତଙ୍କ ନଜର ରହିଥାଏ କେବଳ ଗୋପାଳପୁର ଉପରେ। ଗୋପାଳପୁର କାରଣ 1999 ମହାବାତ୍ୟା ପରଠୁ ଯଦି ଆମେ କହିବା ତାହେଲେ ଯେବେ ବି ବାତ୍ୟା ଆସୁଛି ଗୋପାଳପୁର ଉପରେ ପୁରା ଓଡ଼ିଶା ନାହିଁ ପୁରା ଭାରତବାସୀଙ୍କର ନଜର ରହିଥାଏ। ଏବଂ ଇଏ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ବାତ୍ୟା ମୋନ୍ଥାର ପ୍ରକୋପରେ ଗୋପାଳପୁରର ରୂପ କିଭଳି ଭୟଙ୍କର ରହିଛି ଏବଂ ସମୁଦ୍ରର ଜୁଆର କିଭଳି ଉଚ୍ଚ ଉଚ୍ଚ ଜୁଆର ଆସୁଛି, ସମୁଦ୍ର ପାଣି କିଭଳି ଗୋଳିଆ ଦେଖାଯାଉଛି। କାରଣ ପୂର୍ବରୁ ମଧ୍ୟ ମୁଁ କହିଛି ଯେତେବେଳେ ବି ବାତ୍ୟା ଆସିବ ତାର ଠିକ୍ ପୂର୍ବରୁ ସମୁଦ୍ର ପାଣିର ରଙ୍ଗ ପରିବର୍ତ୍ତନ ହୋଇଯାଏ। କାରଣ ସବୁବେଳେ ଆପଣ ସମୁଦ୍ର ଦେଖିଥିବେ ତାର ପାଣି ଯାହା ରଙ୍ଗ ରହିଥିବ ବାତ୍ୟା ପୂର୍ବରୁ ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଏ ଏବଂ ଇଏ ଗୋଳିଆ ପାଣି ମଧ୍ୟ ଆସୁଛି। ଇଏ ଉଚ୍ଚ ଜୁଆର ହିଁ ସୂଚଉଛି ଯେ ମୋନ୍ଥାର ପ୍ରକୋପ ଭୀଷଣ ଉଗ୍ର ରୂପ ମଧ୍ୟ ମୋନ୍ଥା ଧରିଲାଣି। ଏବଂ ଯଦିଓ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ମୋନ୍ଥା ଲ୍ୟାଣ୍ଡଫଲ୍ କରିଛି, କିନ୍ତୁ ପୁରାପୁରି ପ୍ରଭାବ ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲା ଉପରେ ପଡ଼ିଛି। ଯଦିଓ ପବନ ସେତେ ଜୋରରେ ନ ହେଉଛି, କିନ୍ତୁ ବର୍ଷାର ପ୍ରକୋପ ନିହାତି ଭାବେ ବଢ଼ିଛି ଆମେ କହିପାରିବା।